ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସୁପ୍ରଭାତ। Welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ଚାଲନ୍ତୁ, ଆଜି ଗୋଟେ ଚୁନା ମାଛର ଭଜା ଫ୍ରାଏ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ସେଟା ବହୁତ ହି ଟେଷ୍ଟି ଖାଇବାକୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମାଛକୁ ମୁଁ ଏମିତି ପରିଷ୍କାର ଭାବରେ ବାଛି ନେଇଛି। ସେଥିରେ ମୁଁ ସୋରିଷ, ଜିରା, ରସୁଣ, ଅଦା ଆଉ ପିଆଜର ଗୋଟେ ପେଷ୍ଟ ବନେଇଛି। ସେଇ ପେଷ୍ଟକୁ ମୁଁ ମାଛରେ ଦେଇଦେଲି। ତା ସାଙ୍ଗରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏତିକିକୁ ମୁଁ ଆଡ଼୍ କରିଦେଲି। ତାପରେ ମୁଁ ଭଲ ଭାବରେ ତାକୁ ହାତରେ ଗୋଳେଇବି। ଦେଖନ୍ତୁ, କାରଣ ଅଲଗା କେଉଁଥିରେ ଗୋଳେଇଲେ ଇଏ ଭଲରେ ମସଲା ଲାଗେନି। ୟାକୁ ମୁଁ ବହୁତ ଭଲ ଭାବରେ ଗୋଳେଇଦେଲି ଆଉ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ମୁଁ ସାଇଡ଼୍ରେ ଢାଙ୍କିକି ରଖିଦେଲି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ପ୍ୟାନ୍ ଗରମ କରିଛି। ତା ଉପରେ ମୁଁ ମାଛକୁ ଦେଇଦେଲି। ଧୀରେ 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 ତାକୁ ଦେବେ, ଅଦରୱାଇଜ୍ ସେ ଏକାଠି ଲାଗିଯାଏ। ଅଳ୍ପ ଅଳ୍ପ କରିକି ଖେଳେଇ ଖେଳେଇ ସବୁଆଡ଼େ ଦେବେ। ଦେଖନ୍ତୁ, ଉପରେ ଟିକେ ଟିକେ ମସଲା ଆଉ ମୁଁ ଦେଇଦେଉଛି। ଏବେ ମୋର ମାଛ ୱାନ୍ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଏବେ ଏପଟ ସେପଟ କରିକି ଲେଉଟେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ଗ୍ୟାସ୍କୁ ମିଡ଼ିୟମରେ ରଖିବେ, ଜମା ହାଇ ଫ୍ଲେମ୍ରେ ରଖିବେନି। ମୋର ମାଛ ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଟେଷ୍ଟ କରିକି ଦେଖିବା। କେତେ ସୁନ୍ଦର ତ ଦିଶୁଛି, ଏକଦମ ଡେଲିସିୟସ୍। ଆଉ ଦେଖନ୍ତୁ, ବାସ୍ନାରେ ପୁରା ମନ ଭରି ଯାଉଛି। ସୋ ଆପଣମାନେ, ଏଇ ଥିଲା ମୋର ଆଜିର ରେସିପି। ବାଏ।